ପଦ୍ମାବତୀ ବସ୍ ଉପରେ ଖସିପଡ଼ିଲା ଟ୍ରକ୍। ଓଭରବ୍ରିଜ୍ ଉପରୁ ତଳକୁ ଖସିଲା ଟ୍ରକ୍। ତଳେ ଠିଆ ହୋଇଥିବା ବସ୍ ଉପରେ ଖସିପଡ଼ିଲା। ଅଳ୍ପକେ ବର୍ତ୍ତିଲେ ବସ୍ରେ ଥିବା 50 ଯାତ୍ରୀ। ଜାତୀୟ ରାଜପଥ 20 ଅନ୍ତର୍ଗତ ଆନନ୍ଦପୁର ଉପଖଣ୍ଡ ଶାଳପଡ଼ା ଓଭରବ୍ରିଜ୍ଠାରେ ଏକ ଲୁହାପଥର ବୋଝେଇ ଟ୍ରକ୍ କୌଣସି କାରଣରୁ ତଳକୁ ଖସିପଡ଼ିଥିଲା। ଏହି ସମୟରେ ତଳେ ଥିବା ରୋଡ଼ରେ କରଞ୍ଜିଆରୁ ଭୁବନେଶ୍ୱର ଯାଉଥିବା ପଦ୍ମାବତୀ ବସ୍ ଉପରେ ଖସିପଡ଼ିଥିଲା। ବସ୍ ଯାତ୍ରୀଙ୍କ ମଧ୍ୟରୁ କାହାର କୌଣସି କ୍ଷତି ହୋଇନଥିବା ବେଳେ ବସ୍ କଣ୍ଡକ୍ଟର ସାମାନ୍ୟ ଆହତ ହୋଇଛନ୍ତି। ଖବର ପାଇ ଘସିପୁରା ପୋଲିସ ପହଞ୍ଚି ଭିଡ଼କୁ ନିୟନ୍ତ୍ରଣ କରିବା ସହ ଦୁର୍ଘଟଣାରେ ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।